ଡାକିବା ତମର ଅଭ୍ୟାସ ଆଉ କଣ? କି ହସ, ଖାଲି ଝରି ପଡୁଛି। ଆରେ କଥାରେ ଅଛି, ଘରେ ଯଦି ଥିବ ସୁନ୍ଦର ମାଇକିନା ଆଉ ବାହାରେ ଯଦି ଥିବ ସ୍ୱଚ୍ଛ ଭାରତ ପାଇଖାନା, ତାହେଲେ ଜୀବନଟା ଧୁମତାନା ନା। ଇଏ ମୁଁ କଣ କହୁଥିଲି କି, ତମେ ବଢିଆ ଦେଖାଯାଉଛ।
ବାପା।
ପ୍ରବଳ ବର୍ଷା। ବାରମ୍ବାର କହୁଛି ଲଙ୍କା ଧୁଆ ଦିଅ, କିଛି ବୁଝୁନ। ବାବା, କଣ କହୁଥିଲୁ କି?
ବାପା, ଏଇଠି ଦଣ୍ଡବତ କରିବି।
ଇଏ ବାପା, କଣ କହୁଥିଲୁ କି?
ବାପା ଆଜ୍ଞା, ସକାଳେ ମୋତେ 50 ଟଙ୍କା ଦେଇଥିଲେ, କହିଥିଲେ ମିଶିରିରେ ଟିକେ ନାଣ୍ଡି ବଗୁଲି ପକେଇ ପିଇବୁ, ପେଟ ଥଣ୍ଡା ରହିବ। ସେଇଟାକୁ 25 ଟଙ୍କା ପିଇଥିଲି।
ହଁ ହଁ।
ଆଉ 20ଟି ଟଙ୍କା ବଳିଛି।
ରଖିଥା, କଣ ଖର୍ଚ୍ଚ ବାର୍ଚ୍ଚ କରି ରଖିଥା।
ନାଇଁ ବାପା, ମୋର ପଇସା କଣ ହବ ଯେ? ଆପଣ ପୁରା ସକାଳୁ ମୋତେ 2 ଥର ଲେଖା ପଇସା ଦଉଛନ୍ତି, 100 100 200 ଖର୍ଚ୍ଚ କରିବାକୁ। ମୋର ଆଉ ପଇସା କଣ ହବ? ଏ ପଇସା ରଖନ୍ତୁ ବାପା। ବାପା, ମୋତେ ଟିକେ ଆଜ୍ଞା ଦେବେ, ମୁଁ ଭିତରକୁ ଯାଇ ଠାକୁର।
ଯା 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 ଯା।
ନାଇଁ ବାପା, ଆପଣ ଆଜ୍ଞା ଦିଅନ୍ତୁ।
ଯା, ଆଜ୍ଞା ଦେଲି, ଆଜ୍ଞା। That is called ସଂସ୍କାର। ଆରେ ଭଗବାନ ମତେ ଦିଟା ଜିନିଷ ଦେଇଛନ୍ତି, ଗୋଟେ ସୁନ୍ଦରୀ ମାଇକିନା ଆଉ ଗୋଟେ ମୋ ପୁଅ, 7 ଭରି ସୁନା। ଆରେ ଲାଲଚନ୍ଦ୍ର ଜୁଏଲାରୀ ଆଣିବ, ତା ଦେହରେ ଖାତ ଦେବ, କିନ୍ତୁ ମାଇକ୍ରୋସ୍କୋପ ପକେଇ ଦେଖିବ, ମୋ ସ୍ତ୍ରୀ ଆଉ ପୁଅ ଦେହରେ ଖାତ ନାହିଁ। ଆସିଲି ଆସିଲି। ଆରେ ନା, କିଛି ଦରକାର। ଆରେ ବ୍ୟୁଟିଫୁଲ ୱାଇଫ, ଗୋଟେ ୱାଣ୍ଡରଫୁଲ ପୁଅ। ମତେ ଖାଲି ନେଇକି ଭଲ ଭଲ ତୀର୍ଥସ୍ଥାନ ପହଞ୍ଚେଇ ପରିବାର ତମ ଲାଗିଲା। ହରେ କୃଷ୍ଣ ହରେ କୃଷ୍ଣ ଲାଗିଲା। ଏଇଠି ମୁଁ ଦେବା ମୋ ସ୍ତ୍ରୀ ପିଲାଙ୍କୁ ଘଣ୍ଟ ଗୋଳେଇ ରଖ। ହରେ କୃଷ୍ଣ। ଆଖି ଦୁଇଟା ତ କଣ ଭଡା ଦେଇ ଦେଇଛ ନା ଶଳା ତକିଆ ପାଖରେ ଥୋଇ ଦେଇଛ? ଶଳା ଦିନ ଦିପହର ଆସିକି ଶଳା 20 ଫୁଟ ରୋଡ ପଡିଛି। ଆରେ ଏଇଟା କଣ ପାର୍କି? ଏଇଟା କଣ ମାଟି? ଆରେ ଆଉ ଟିକେ ଲାଇଫରେ ଫଟେଇ ଦେଇଥାନ୍ତ ତମେ। ହଁ ନା ଗାଲୁଆ, ରହ ତୁ ଏଇଟା ଶଳାକୁ ରହ। କାନ୍ଦୁଛ କଣ ପାଇଁ?
ବାପା ଆଜ୍ଞା, ମତେ ଆଜ୍ଞା ଦିଅନ୍ତୁ ବାପା, ମୁଁ କାନ୍ଦିନି ବାପା ଆଜ୍ଞା।
ଆରେ ତୁ ତ ମୁଁ ଆଜ୍ଞା ଦେଇନାହିଁ, ତୁ କାନ୍ଦୁଛୁ କଣ?
ବାପା ଆଜ୍ଞା।
ଏ ଯ ଯ ଯ। ବାଇକ୍ ବାଜିଲେ ମୁଁ ମରିଗଲି। ପଛପଟେ ତ ସେମିତି ମଲା ଭଳିଆ କିଛି ସାମାନ ନାହିଁ। ହଁ, ଏ କାଳୁ କାଳୁ କାଳୁ, ଏ କାଳୁ, ଆରେ ମୁଁ ତ ବାପା ଆଜ୍ଞା ଦଉଛି। କାଳୁ, ଏ ଆରେ କାଳୁ, କାନ୍ଦେନେ କାଳୁ, ମୁଁ ତ ବାପା। କାଳୁ, ଆରେ ମତେ 6 ନମ୍ବର ନେଇ ଚାଲ। ମନୋରମା, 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 ଆରେ ମତେ 6 ନମ୍ବର ନେଇଚାଲ କିଛି। ଏ ମନୋରମା, ଆରେ କିଛି ମନୁ ମନେ କାଳୁ କାଳୁ, ମୁଁ ଏଠି, କାଳୁ ମୁଁ ଏଠି, କାଳୁ ମୁଁ ଏଠି, କାଳୁ କାଳୁ ମୁଁ ଏଠି, କାଳୁ ଦେଖ ଅଛି ତୋ ବାପା କାଳୁ। ଆରେ ମତେ ଚିହ୍ନି ପାରୁଛୁ କାଳୁ?
ମାଇସେଲ୍ଫ ଜମ୍ବେଶ୍ୱର ପ୍ରଧାନ। ଆଉ ଟିକେ ଛୋଟ ଦେଲେ ଯମ।
ଯମ?
କଣ ବିଶ୍ୱାସ ହଉନି? ବିଶ୍ୱାସ ହଉନି? ମୋର ନାମ ଯମ। ତମ ଦେହ କେମିତି? ମୁଁ ଯମ।
ହେଲେ ସ୍ୱାସ୍ଥ୍ୟଟା କାହିଁ ସମସ୍ୟା ଭଳିଆ?
ଆରେ ନାଇଁ, ସେ ପିଲାଦିନ ଟିକେ ଅପପୁଷ୍ଟି ଥିଲା ତ, ସେଥିପାଇଁ ମୁଁ ଟିକେ ଦୁର୍ବଳିଆ ଦେଖାଯାଉଛି।
ଅପପୁଷ୍ଟି?
ଖାଲି କଣ ଅପପୁଷ୍ଟି? ଡାଇବେଟିସ୍।
ଡାଇବେଟିସ୍ ଆପଣଙ୍କୁ?
ଖାଲି କଣ ଡାଇବେଟିସ୍? ଗ୍ୟାଷ୍ଟ୍ରିକ୍।
ଆପଣ ଗ୍ୟାଷ୍ଟ୍ରିକ୍?
ଖାଲି କଣ ଗ୍ୟାଷ୍ଟ୍ରିକ୍?
କୋଡ଼ ଲଙ୍କା।
କଣ ଲୋକ ଆପଣଙ୍କୁ?
ଅପରେସନ ହେଇଛି।
ହେ ଭଗବାନ, ସେଇଠି
ଖାଲି କଣ ସେତିକି? ଏଠି ମାଂସ ବଢୁଛି।
ଭଗବାନ, ଆପଣଙ୍କ ମାଂସ ବି ବଢୁଛି।
ଖାଲି କଣ ମାଂସ? କାଲି ଗୋଟେ ସ୍ୱପ୍ନ ଦୋଷ ଅଛି।
ଆପଣଙ୍କ ସ୍ୱପ୍ନ ସବୁ ବାହାରିଛି?
ଖାଲି କଣ ସ୍ୱପ୍ନ?
ଆଜ୍ଞା, ସବୁ ରୋଗ ଆପଣଙ୍କୁ ହେଇଯାଇଛି। ଯିବା ପୂର୍ବରୁ ମୋର ଗୋଟେ ଛୋଟ କୁନି ଗୁଲୁଚୁ ରିକ୍ୱେଷ୍ଟ, ମୋତେ ମାତ୍ର 2 ଘଣ୍ଟା ସମୟ ଦିଅ। ମୁଁ ଜାଣିବି ଯେ ମୋ ସ୍ତ୍ରୀ ପିଲା ଭଲରେ ଅଛି, ଖାଲି ତାଙ୍କ ସଂସ୍ପର୍ଶ 2-3 ଘଣ୍ଟା। ଆପଣ ଗୋଡ଼ ଧରୁଛି, ଆପଣ ଗୋଡ଼ ଧରୁଛି, ଆପଣ ଗୋଡ଼ ଧରୁଛି।
ଦେଇଥାନ୍ତୁ, କିନ୍ତୁ ମୁଁ ଦେବିନି ତ ସେଇଟା।
ଆଜ୍ଞା, ଭୁଲ ହେଇଗଲା। 1.5 ଘଣ୍ଟା ଖଣ୍ଡେ ସମୟ ଦିଅନ୍ତୁ, 1.5 ଘଣ୍ଟା। ପ୍ଲିଜ୍, ମନା କରନ୍ତୁନି, ମନା କରନ୍ତୁନି, ମନା କରନ୍ତୁନି।
ଆରେ ତମେ ଯାଅ, କଣ ଅବାଗିଆ ଲୋକ, ଅବସ୍ଥା ଖରାପ ହେଇଗଲା। କେମିତି କଣ ହେଲା? ସକାଳୁ ଉଠିକି ତୀର୍ଥ ବାହାରିଥିଲେ, ତୀର୍ଥ ବାଟରେ ଗଲା ବେଳକୁ ବାଇକ ଚକା ବାଜିଲା ପିଛରେ, ପ୍ରାଣବାୟୁ ଉଡ଼ିଗଲା ପଛରେ। ତୁଳାଟା ଆଣିଥିଲି ନାକରେ ଦେବାକୁ, କୋଉଠି ଦେବି? ଯୋଉଠି ସୁବିଧା ହଉଛି ସେଇଠି ଦେଇଦିଅ। ମତେ ଏଇଠି ସୁବିଧା ହବ କାଳେ। ଓ ବାପା, ଅବିର ଟିକେ ମୁଣ୍ଡରେ ଦେଇଥାନ୍ତି, କୋଉଠି ଦେବି? ସେଇଠି ସୁବିଧା ଥିବ ସେଇଠି ଦେଇଦିଅ, ଟିକେ ଦେଇଦିଅ ବାପାଙ୍କୁ।
ବାପା ଲାଗିବନି
ଯାଅ ଯାଅ,
ସଭା ସରିଛି।
ବାପା।
କେମିତି କାନ୍ଦିବିନି କହିଲ? ଗୋଟିଏ ବୋଲି ସ୍ୱାମୀ ଥିଲା ଟି ସେଠି। ତମେ ଯେମିତି ହଉଥିଲ, ସମସ୍ତେ ଆମ ପ୍ରେମ ସମ୍ପର୍କ ବିଷୟରେ ଜାଣି ଦେଇଥାନ୍ତେ।
ପ୍ରେମ ସମ୍ପର୍କ? ଆରେ ବୋଉ, କେବେଠୁ?
ସେ ବଞ୍ଚିଲା ବେଳୁ।
ଶୁଣ, ବଞ୍ଚିଲା ବେଳେ ଆମେ କଥା ହେଇଥିଲେ ସେ ବୁଢା ପଳେଇଲେ, ମରିଗଲେ ଆମେ ପଳେଇବା।
ହେ ଭଗବାନ, ହଇଲ ମନୋରମା, ମୁଁ ଭାବିଥିଲି ତୋ ଚରିତ୍ର ଉଜାଲା ଭଳିଆ ନିର୍ମଳ, ମୁଁ ଦେଖୁଛି ତୋର ତ ଶଳା ଦୋଷ ପ୍ରବଳ।
ବୁଝିଲ ଭାଉଜ, ଆମର ଯୁବା ବୟସକୁ ତା ଯିବା ବୟସ।
ବୁଢା ଚାଲିଗଲା, ବଢିଆ ହେଇଛି।
ହେ ବୁଢା ଶଳା, ସେପଟେ ମୋ ନାଁରେ ପଡ଼ିଲେଣି ହରିବୋଲ, ଏପଟେ ତମେ ହଉଛ କଲ କଲ।
ଭାଉଜ, ମୁଁ କଣ କହୁଥିଲି କି, ବୁଢା ମରିକି ପଡିଛି, ଡେଥ୍ ସାର୍ଟିଫିକେଟ ଦରକାର। ଚାରିଟା LIC ବୁଢା ପଡୁଛି, ତା ଭିତରେ ଡେଥ୍ ସାର୍ଟିଫିକେଟ ଲାଗି କହୁଛି 25,000 ଟଙ୍କା ଖର୍ଚ୍ଚ ହବ। ହଁ, କଥା।
ଲୋକ ସିଆଡ଼େ ଅନେଇଥିବେ, ମୁଁ ନଗଲେ ଡାଉଟ୍ କରିବେ। ମୁଁ ଯାଉଛି। ହଁ, ମୁଁ କଣ କରିବି?
24,850 ଟଙ୍କା ଆଜ୍ଞା।
ଆଖି ପଟେ ଜୀବନ ଯାଏ, ନାକ ପଟେ ଜୀବନ ଯାଏ, ପାଟି ପଟେ ଜୀବନ ଯାଏ, ଏବେ ଶୁଣୁଛି ଯେ ପଛ ପଟେ ଜୀବନ ଯାଉଛି।
ଭାଇନା,
ଭାଇନା, ଭାଇନା, ଭାଇ ଟିକେ ସାଇଡ୍ ଦବ। ଭାଇନା, ଭାଇନା, କଣ ହେଇଗଲା ଭାଇନା? ଆକ୍ଚୁଆଲି ଭାଇନା, ମୁଁ କିଛି ବୁଝିପାରୁନାହିଁ। ଦେଢ଼ ଘଣ୍ଟା ହେଲାଣି ଆସି ଖୋଜିଲେଣି, ତମ ମୁଣ୍ଡ କୋଉଟା ମୁଁ ପାଉନାହିଁ। କୋଉଟା ମୁଣ୍ଡ କାଇଁ? ଭାଇନା, କାଇଁ ଛାଡ଼ି ଚାଲିଗଲ ଭାଇନା? କାଇଁ ଛାଡ଼ି ଚାଲିଗଲ?
ଦେଖୁଛୁ କି ବାବା ଫଟୋ ପାଇଁ କହିଦେଲେ।
ଫଟୋ ହେଇଗଲେ।
କାଳୁ ଭାଇ, ଆରେ ବାପାଙ୍କର ତ ମୁହଁ ଦେଖାଯାଉନାହିଁ, ମୁଁ କୋଉଟା ଫଟୋ ଉଠେଇବି?
ସକାଳ ପରୁ ଆମେ ବି ତାଙ୍କ ମୁହଁ ପାଉନୁ କୋଉଠି। ଗୋଟେ କାମ କରି, ଯୋଉ ମାଳ ପଡିଛି ସେଇ ସହିତ ଗୋଟେ ଫଟୋ ଉଠେଇ ଦେ।
ପୁରା ଛେଲି ହେଇଯାଇଛି। ଯେତେବେଳେ ମୁଁ ତୃତୀୟ କରିଦେଲି, ମତେ କହିଲେ, ଟୁଲୁରେ, ସବୁବେଳେ ମୁଣ୍ଡ ଟେକି ବାଟ ଚାଲିବ। ଆଜି ଦେଖିଲା ବେଳକୁ ନିଜ ପଛକୁ ଟେକି ଦେଇଛନ୍ତି।
ମୋ ରିପୋର୍ଟ।
ଦେଖିଲ କେତେ ନିଷ୍ପାପ ମରଣ। ୟାକୁ ଇଂଲିଶରେ କୁହନ୍ତି ଡମ୍ଫର ଡେଥ୍। ଡମ୍ଫର ଆମର ବାଲିଆ ରୋଡ ପଛ ପଛକୁ ଟୋଟାଲ ଡାଲା ଟେକି ଦିଶୁଛି।
ମଲା ଭଲ ହେଇଛି, ଟଙ୍କା 20,000 ସୁଧକୁ ନେଇଥିଲି, ଆଉ ଦବାକୁ ପଡ଼ିବନି।
ଆଳୁ କହିଦେଲୁ 8 ଆସିବ, ଆଉ ତ ଆସିବ 8,000 ଟଙ୍କା ଖର୍ଚ୍ଚ ହେଇଛି।
8,000 ଟଙ୍କା?
ଆରେ ଏଇଟା ବଡ଼ ଲୋକ।
ନଡ଼ାରେ ପୋଡ଼ି ପୋଡ଼ି
ଅମରି ଡାକ ଗୁଡାକ ଆଣୁଛ, କହୁଛ ଶାଗୁଆନ କାଠ। ଶୁଖୁଆ।
ପଳେଇଲା।
ଚମତ୍କାର, ଚମତ୍କାର। ମଣିରେ ଡହରା ଦେଖିଛି, ଡମ୍ଫା ଦେଖିଛି, ଟାଉଟର ଦେଖିଛି, ରତନୀ ଦେଖିଛି, ଚିତାକଟା ଦେଖିଛି, ଫୁଙ୍କା ଦେଖିଛି, ପଟି ମରା ଦେଖିଛି, କିନ୍ତୁ ତୋ ଭଳିଆ ଆଜ୍ଞା ମରା ସାରା ବ୍ରହ୍ମାଣ୍ଡରେ ମୁଁ ଦେଖିନି।
ଭାଇ, ଆସ, ସଇଲାଟି ଆସୁନ, ଆସ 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 ଆସ। ଗାଡ଼ି।
ହଉ ହଉ ହଉ, ଆସ ଆସ, ହଉ। ଆଜ୍ଞା, ମତେ ନେଇଯାଅ ଆଜ୍ଞା, ମତେ ନେଇଯାଅ, ମୁଁ କିଛି ଜାଣିନି, ମତେ ନେଇଯାଅ, ବହୁତ ଛାଡ଼ିଗଲା ଆଜ୍ଞା। ଭଲ ଲାଗିଲା ଆପଣ ମତେ ନେବେନି, ମୁଁ
ଦାସ
ଦାସ କି ମୁଁ ଆଜ୍ଞା ସାହୁ ବାବୁ।
କଣ ତମ ଦାସ ବାବୁ? କଣ ସାହୁ? ହଁ, ତମ ଦାସ ବାବୁ, ତମ ପ୍ଲଟ ନମ୍ବର 37।
ମୋ ପ୍ଲଟ ନମ୍ବର ଆଜ୍ଞା 35, ଗୋଟେ ଛାଡ଼ିକିରି।
ତମର 35?
ହଁ।
ତମେ ଦାସ?
ନା, ମୁଁ ସାହୁ ବାବୁ। ହଁ, ଆଜ୍ଞା କୁହନ୍ତୁ, ପଳଉଛନ୍ତି କୁଆଡ଼େ ଆଜ୍ଞା?
ପରିସ୍ରା, ଡାଇବେଟିସ୍ ଅଛି, ଗ୍ୟାଷ୍ଟ୍ରିକ୍ ଅଛି, ପରିସ୍ରା ପରିସ୍ରା।
ଆଜ୍ଞା କୁହନ୍ତୁ ଫାଇନାଲ କରିକି ମତେ କେତେ ସମୟ ସେଟା ଜାଳିଦେବେ ଆଜ୍ଞା।
ମୋ ପରିସ୍ରା ପଡ଼ା ହଉଛି ମୋର।
ଆଜ୍ଞା।
ଦେଖୁଛ ମୋର 27 ପ୍ରକାର ରୋଗ, ପୁଣି ଏଇଟାକୁ ମିଶେଇ 28 ପ୍ରକାର ଆଜ୍ଞା।
ଆପଣଙ୍କ ପରିସ୍ରା ପୋଡ଼ା ଜଳା ହବ, ମତେ ଆଜ୍ଞା ଜାଳିଦେବେ।
ବାପା କାଳୁ, ସବୁ ଅଗ୍ନି ଦିଅନ୍ତି। ତୋ ବାପା ତ ପିଚା ଉପରକୁ ଶୋଇଛି, ତାକୁ ପିଚା ଅଗ୍ନି ଦେଇଦେ।
ମତେ କୁହନ୍ତୁ ଫାଇନାଲ କରିକି କଣ କରିବି?
ମୁଁ କଣ କରୁଛି? ଓ ଓ।
ଶ୍ୱଶୁର ବାପା, ବାପା, ଶଳାଟି ପରମ ଆଜ୍ଞା।
LIC ପଇସା ଦରକାର।
ସତୀତ୍ୱ ଉପରେ ମୋର ଭରସା ଥିଲା।
ସତୀତ୍ୱ ଉପରେ ଭରସା କର, ତୁ ମହାନ ସତ୍ୟାଜ୍ଞା।
ଯଦି ନ ମରିଥାନ୍ତି, ମୁଁ ଜାଣିନେଲି ତମ ଶଳା ଚରିତ୍ର କଣ।
ମୋ ଚରିତ୍ର ଭଲ ବାପା।
ମୋର ବି କିଛି ନାହିଁ, ନିର୍ମଳ।
ନିର୍ମଳ ନାହିଁ।
ଭୁଲ ହେଇଗଲା।
ବାପା, ମୁଁ ଭଲ ନା?
ତମର କୋଉଥିରେ ଅଭାବ? ହଁ, ଖାଇବାକୁ ଦେଲେ ଧାନ, ପିନ୍ଧିବାକୁ ଦେଲେ କନା, ବେକରେ ଦେଲେ ସୁନା, ମୁଁ ସେଥିରେ ଲାଜ ଲାଗିଲାନି, ମତେ ପିନ୍ଧେଇ ଦେଲା ବାନା। ହଁ, କଣ ନା? ହଁ, ଆଜି ମୋ ଆତ୍ମାକୁ, ମୋ ହାର୍ଟକୁ, ମୋ କଲିଜାକୁ, ମୋ ଲିଭରକୁ, ମୋ ପାକସ୍ଥଳୀକୁ ବାଜୁଛି ରେ।
ବାପା, କାଟୁଛି।
ତମଠାରୁ ତ ମୁଁ ଏ ଆଶା କରୁଛି। ମୁଁ ସବୁବେଳେ ଭଗବାନଙ୍କୁ ମୁଣ୍ଡିଆ ମାରିଥିଲି ଯେ ମୋ ସ୍ତ୍ରୀ ଆଉ ପିଲା 7 ଭରି ସୁନା ମାଇକିନା।
ନା, କିଛି ସରିନି।
ହଁ, ତମମାନଙ୍କୁ କଣ କହିବ ସେ ତୁ?
ବାପା କାଳୁ, ଯାଉଛୁ କୁଆଡ଼େ? ଭୁଲ ହେଇଛି ରେ। ଆଜି କାଠ ପଇସା ଆଣିଥିଲି ବାପା ପୋଡ଼ା ପାଇଁ, 7000 ନୁହଁରେ, ଏଟା 18,000। ଠିକ ଶୁଭିଲାନି।
କୋଉଠୁ ନେଇଯାଅ।
ହଁ, ଆଚ୍ଛା ଭାଉଜ, ଏ କାଠ ପଇସା ଆଉ 11,000 ଟଙ୍କା ବାକି ଅଛି, ସିଏ ଦେବେ। ଭାଇନା, ତମେ ବଞ୍ଚିଛ, ବଞ୍ଚିଛ।
ନାଇଁ ରେ ବେତାଳ, ଆଉ ସେଇଥିପାଇଁ ଆଣିଛି ମୂଷଳ। ତୁମର ଏ ଯୋଉ ଚିତା କଟା କଥାରେ ମୁଁ ଆତ୍ମା ବିଭରିତ ହେଇ ମୁଁ ଚାହୁଁଛି ତୁମ
ଭାଇନା, ମୁଁ ବହୁତ ଖୁସି, ତମେ ବଞ୍ଚିଛ ଭାଇନା।
କେତେ ଖୁସି, ତାହେଲେ ଜୁଆରି ପଡୁଛି। ଟିକେ ଭୁଲିଯାଅ, ଟିକେ ଭୁଲିଯାଅ। ଶ୍ୱଶୁର ପୁଅ, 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 ଶ୍ୱଶୁର ପୁଅ। କଣ କହିଲୁ? 7,000 ଟଙ୍କା, 8,000 ଟଙ୍କା, 25,000, 25,000। ଫେରା ସବୁ, ଫେରା ଶ୍ୱଶୁର, ଫେରା ଶ୍ୱଶୁର, ଫେରା, ଫେରା ସବୁ, ଫେରା।